Hello friends, welcome to Pari Yummy Recipe. ଆଜ୍ ମୁଇଁ ରାନ୍ଧିଛେଁ ଚିକେନ ତୁନ୍। ଏଥିଲାଗି ମୁଇଁ ପହିଲା ମସଲା ବନାମି। ପହିଲା ମୁଇଁ ନେଇଯାଇଛେଁ ଧନିଆ ପତର, ତାପରେ କଞ୍ଚା ମିର୍ଚା ନେଇଛେଁ, ତାପରେ କାଜୁ ନେଇଛେଁ, ତାର ସାଙ୍ଗେ ନେଇଛେଁ ଟମାଟର ଦୁଇଟା, ଆଉ ଏଟାକେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେମି। ଏଛେନ୍ ଚିକେନକେ ମ୍ୟାରିନେଟ୍ କରମି। ଏଥିଲାଗି ମୁଇଁ ଅଧା କେଜି ଚିକେନ ନେଇଛେଁ। ଚିକେନ ଥିନ୍ ମୁଇଁ ଏଛେନ୍ ନୁନ୍, ହଳଦୀ ଆର୍ ଅଦା ଲେସୁନ ପେଷ୍ଟ 2 ଚାମଚ ଆର୍ ଦହି ପକେଇ କରି ଭଲସେ ଘାଣ୍ଟି ନେମି। ଆଉ ଏଟାକେ କିଛି ସମୟ ଲାଗି ମୁଇଁ ଫ୍ରିଜ୍ ଥି ରଖିନେମି। ଏଛେନ୍ ମୁଇଁ ଗ୍ୟାସ୍ରେ କଢ଼େଇ ବସେଇଛେଁ। କଢ଼େଇ ଗରମ ହେଲା ପରେ ମୁଇଁ ତେଲ ପକେଇ ନେଇଛେଁ। ତେଲ ଗରମ ହେଲା ପରେ ମୁଇଁ ଦୁଇଟା ପିଆଜ କାଟିକରି ପକେଇ ଦେଇଛେଁ ଆଉ ଏଟାକେ ଭଲସେ ଭାଜମି ପୁରା କଲର୍ ଚେଞ୍ଜ ହେବାର୍ ତକ୍। ପିଆଜର କଲର୍ ପୁରା ଚେଞ୍ଜ ହେଇଗଲାନ। ମୁଇଁ ଏଛେନ୍ ସେ ଗ୍ରାଇଣ୍ଡ କରି ରଖିଥିବାର ପେଷ୍ଟକେ ପକାମି ଏଛେନ୍ ଆଉ ଭଲସେ ଘାଣ୍ଟି ନେମି। ମସଲା ଫୁଟୁଛେ, ମୁଇଁ ଏଛେନ୍ ପକାମି ହଳଦୀ ଅଧା ଚାମଚ, ଜିରା ଗୁଣ୍ଡ ଅଧା ଚାମଚ, ଧନିଆ ଗୁଣ୍ଡ ଅଧା ଚାମଚ ଆର୍ ମିର୍ଚା ଗୁଣ୍ଡ ଅଧା ଚାମଚ ଆଉ ନୁନ୍ ବି ପକେଇ କରି ଭଲସେ ଘାଣ୍ଟି ନେମି। ଗ୍ୟାସ୍ର ଫ୍ଲେମ୍କେ ସିମ୍ରେ ରଖିକରି ମୁଇଁ ମସଲାକେ ଭଲସେ କଷମି। ଏବେ ଦେଖୁନ୍, ମସଲା ଆରୁ ତେଲ ପୁରା ଅଲଗା ହେଇଯାଇଛେ, ମାନେ ମସଲା ଭଲସେ କଷି ହେଇଗଲାନ। ଏଛେନ୍ ମୁଇଁ ମ୍ୟାରିନେଟ୍ କରି ରଖିଥିବା ଚିକେନକେ ପକେଇ କରି ଭଲସେ ଘାଣ୍ଟି ନେମି। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ରଖିକରି ମଝି ମଝିରେ ଘାଣ୍ଟୁଥିମି। ଚିକେନର ପାଣି ଅଂଶ ବାହାରୁଛେ ନୁହେଁ ଶୁଖବାର୍ ତେଲ, ସେ ପାଣି ଅଂଶ ପୁରା ଶୁଖବାର୍ ତକ୍ ମୁଇଁ ଏଟାକେ କଷମି। ଏଛେନ୍ ଦେଖୁନ୍, ପାଏନ୍ ଅଂଶ ପୁରା ମରିଯାଇଛେ, ତେଲ ଆରୁ ମସଲା ପୁରା ଅଲଗା ହେଇଯାଇଛେ, ଚିକେନ ବି ପୁରା କଷି ହେଇଗଲାନ। ଏଛେନ୍ ମୁଇଁ ଗରମ ମସଲା ପକେଇ କରି ଘାଣ୍ଟମି ଭଲସେ ଆଉ ଚିକେନ ବି ପୁରା ରେଡି ହେଇଗଲାନ। ଇ ଷ୍ଟେଜରେ ଗରମ ପାଏନ୍ ଦେଇକରି ଏଟାକେ ଟିକେ ଝୋଲ କଲେ ବି ହେବା, ବାକି ମୁଇଁ ଶୁଖା ରଖମି। ଓକେ ଫ୍ରେଣ୍ଡସ୍, ଏନ୍ତା ଥରେ ବନେଇ ଦେଖିବେ, ବହୁତ ବଢ଼ିଆ ଲାଗ୍ବା। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.